କଲେଜ ବସ୍ରେ ଲାଗିଲା ନିଆଁ। ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ ଛାତ୍ରଛାତ୍ରୀ। ଅନୁଗୁଳ ଥାନା ଅନ୍ତର୍ଗତ କମଲେଶ ହୋଟେଲ ଛକ ନିକଟରେ ଚଳନ୍ତା କଲେଜ ବସ୍ରେ ଲାଗିଲା ନିଆଁ। ବିନାୟକ ବିଜ୍ଞାନ ମହାବିଦ୍ୟାଳୟ ବସ୍ରେ ଛାତ୍ରଛାତ୍ରୀ ଯାଉଥିବା ବେଳେ ହଠାତ୍ ବସ୍ରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ନିଆଁ ଲାଗିବା ପରେ ଜୀବନ ବିକଳରେ ଦୌଡ଼ିଲେ ଛାତ୍ରଛାତ୍ରୀ। କେଉଁ କାରଣରୁ ନିଆଁ ଲାଗିଲା ଅସ୍ପଷ୍ଟ। ଘଟଣା ବିଷୟରେ ଅଗ୍ନିଶମ ବିଭାଗକୁ ସ୍ଥାନୀୟ ଜନସାଧାରଣଙ୍କ ସୂଚନା ପାଇବା ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଏତେ ପ୍ରଖର ଥିଲା ଯେ ଆୟତ୍ତ ପାଇଁ ପ୍ରାୟ 30 ମିନିଟ୍ ସମୟ ଲାଗିଥିଲା। ଏପଟେ ବସ୍ ମାଲିକ କହୁଛନ୍ତି ଯେ ବସ୍ ଭିତରେ କେହି ଛାତ୍ରଛାତ୍ରୀ ନଥିଲେ, ବସ୍ ଗ୍ୟାରେଜକୁ ଯାଉଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ନିଆଁ ଲାଗିବା ଦେଖି ଛାତ୍ରଛାତ୍ରୀମାନେ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ତେବେ ଏହାର ସତ୍ୟାସତ୍ୟ କ'ଣ ଅଛି, ତାହା ବଡ଼ ରହସ୍ୟ ମଧ୍ୟରେ ରହିଛି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ଦେଖିଲେ, କ'ଣ କହିଲେ?
ମୁଁ ଦେଖିଲି, ଯେତେବେଳେ ଆସିଲି ଦେଖିଲି ପଛ ଆଡ଼ୁ ବସ୍ଟା ମାନେ ଆଗ ପଟୁ ଜଳୁଛି, ବନେଟ୍ ପଟୁ ଜଳିବା ଆରମ୍ଭ ହୋଇଛି। ମୁଁ ସବୁ ଦେଖିଲି କ'ଣ ପିଲା କେତେ ଜଣ ଥିଲେ, ସେ ଓହ୍ଲେଇ ସାରିଥିଲେ ଅଲରେଡ଼ି। ବନେଟ୍ରୁ ଆରମ୍ଭ ହେଲା ଯେତେବେଳେ ସେ ଓହ୍ଲେଇ ସାରିଥିଲେ। ଧୀରେ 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 ପୁରା ଜଳିଗଲା ବସ୍ଟି। ବସ୍ଟି ଜଳିଲା, କିନ୍ତୁ ପାଖରେ ଥାଇ ଆମର ଅଗ୍ନିଶମ ବିଭାଗ ପାଖରେ ଥାଇ ମାନେ ପାଖାପାଖି 15 ମିନିଟ୍ ଲେଟ୍, ସେଇଟା ଦୁର୍ଭାଗ୍ୟଜନକ। ସେ ପାଖାପାଖି ଏଇଠୁ 200ରୁ 300 ମିଟର ଦୂରରେ ଅଗ୍ନି ବିଭାଗ କାର୍ଯ୍ୟାଳୟ ଅଛି, କିନ୍ତୁ ଏଠି ପହଞ୍ଚିବାକୁ ପାଖାପାଖି 15ରୁ 20 ମିନିଟ୍ ତାଙ୍କୁ ଲାଗିଯାଇଛି।
ଘଟଣା କେତେବେଳେ ଘଟିଲା ଆଉ କେମିତି ଦେଖିଲେ?
ତ ମୁଁ ତ ଏପଟେ ଯାଉଥିଲି, ମୁଁ ଦେଖିଲି ପଛପଟୁ ବସ୍ଟା ରହିଗଲା, ହଠାତ୍ ରହିଲା, ଜଳୁଥିଲା। ସେଇଟା ମୁଁ ଦେଖିଲି। ହଁ, ସେଟା କହିପାରିବିନି, କିନ୍ତୁ ମୁଁ ଶୁଣିବାକୁ ପାଇଛି କିଛି ବଡ଼ ମାନେ କଲେଜ ଛାତ୍ରଛାତ୍ରୀ ଥିଲେ ବୋଲି, ଅଳ୍ପ କିଛି କଲେଜ ଛାତ୍ର ଥିଲେ।
କ'ଣ କହିବେ, କ'ଣ ହେଲା, ବସଟା କାହିଁକି ଲାଗିଲା?
ଗାଡ଼ି କାମ ହେବା ପାଇଁ ବଡ଼ି ଗ୍ୟାରେଜକୁ ଯାଉଥିଲା। ଏଇଟା ବହୁତ ଦିନ ପଡ଼ିଥିଲା ଗାଡ଼ିଟା, କିନ୍ତୁ କାମ ହେବା ପାଇଁ ଯାଉଥିଲା। ସଡ଼ନ୍ ଗାଡ଼ିଟା କ'ଣ ସର୍ଟ ସର୍କିଟ୍ ହେଲା, ଡ୍ରାଇଭର ଓହ୍ଲେଇବା ନିଆଁ ଲାଗିଗଲା। ଆଉ
ସ୍କୁଲ ବସରେ ଛାତ୍ରଛାତ୍ରୀ ଥିଲେ ପ୍ରତ୍ୟେକ?
ଏଇଟା ନାଇଁ, ସ୍କୁଲରେ ଆଉ ଚାଲୁନି ଏଇଟା ଗାଡ଼ି। ବର୍ତ୍ତମାନ ତ ସ୍କୁଲରେ ଚାଲୁନି ଗାଡ଼ି, କାମ ପାଇଁ ବିକ୍ରି ହେଇଯାଏ ଗାଡ଼ି ଆଉ ସ୍କୁଲର ଗାଡ଼ି ନାହିଁ ଏଇଟା।
କେତେବେଳେ ଘଟଣାଟା ଘଟିଲା, କେମିତି କ'ଣ?
ଏ ଜଷ୍ଟ ଟିକେ ସମୟ ହେଲା।
କେମିତି କ'ଣ ନିଆଁ କଲେ, କ'ଣ?
ଫାୟାର ଗାଡ଼ି ଆସିଲା ସାଙ୍ଗେ ସାଙ୍ଗେ। ଫାୟାର ଗାଡ଼ିକୁ ଫୋନ୍ କଲା ପରେ ଫାୟାର ଗାଡ଼ି ଆସିଲେ, ନିଆଁକୁ କଣ୍ଟ୍ରୋଲ କଲେ ଆଉ।
ପ୍ରତ୍ୟକ୍ଷଦର୍ଶୀ କହିବା କଥା ଭିତରେ ଛାତ୍ରଛାତ୍ରୀ ଥିଲେ ଆପଣ?
ନାଇଁ, କେହି ଛାତ୍ରଛାତ୍ରୀ ନଥିଲେ।
କ'ଣ କହିବେ, କ'ଣ ହେଇଥିଲା, କ'ଣ ଖବର ପାଇଲେ?
ମୁଁ ଅନୁଗୁଳ ଅଗ୍ନିଶମ ବିଭାଗର ମୁଖ୍ୟ ଆଜ୍ଞାନିକ ସୁକାନ୍ତ କୁମାର ନାଥ। ଆମେ ଖବର ପାଇଲୁ ଯେ କମଳେଶ ହୋଟେଲ ସାମ୍ନାରେ ଗୋଟେ ବସ୍ରେ ନିଆଁ ଲାଗିଛି। ଆମେ ସଙ୍ଗେ ସଙ୍ଗେ ଗୋଟେ ୟୁନିଟ୍ ନେଇନା ଆସି ପହଞ୍ଚିଲୁ। ଦେଖିଲୁ ବସ୍ଟି ଘୁ ଘୁ ଭାବରେ ଜଳୁଅଛି। ସଙ୍ଗେ ସଙ୍ଗେ ଆମେ ଏମ୍ଏଫ୍ ଗାଡ଼ିକୁ ଷ୍ଟାର୍ଟ କରି ତହିଁରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆମେ ଲିଭେଇଥିଲୁ। କିନ୍ତୁ ଏଠି ପଚାରି ବୁଝିଲୁ ପବ୍ଲିକକୁ, କେହି ଏଥିରେ ପିଲା ମଧ୍ୟ ନଥିଲେ ଓ କୌଣସି ଡ୍ରାଇଭର ବି ଏଥିରେ ନଥିଲା।